ବଫରିଂ ଫଫରିଂ ହେଉଛି କି ନା? ସାଉଣ୍ଡ ଠିକ୍ ଠାକ୍ ଅଛି? ଷ୍ଟାର୍ଟ କରିବା। ସାଉଣ୍ଡ ଠିକ୍ ଅଛି? Who became the first Odia officer to be appointed as the Director General of Road Development and Government of Road Development, Government of India? ଭାରତୀୟ ସରକାରଙ୍କ ଦ୍ୱାରା ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି, ଡାଇରେକ୍ଟର ଜେନେରାଲ ଭାବରେ, ଓକେ, ରୋଡ ଡେଭଲପମେଣ୍ଟ ପାଇଁ। ରୋଡ ଡେଭଲପମେଣ୍ଟ ମାନେ କାହା ଅଣ୍ଡରରେ ଯିବ? ଏଟା NHAI ଅଣ୍ଡରରେ ଯିବ। ଓକେ, NHAI ଅଣ୍ଡରରେ ଯିବ, ଠିକ ତ? NHAI, National Highway Authority of India, ଏଟା କାହା ଅଣ୍ଡରରେ ଯିବ? National Highway Authority of India ଅଣ୍ଡରରେ ଯିବ। National Highway Authority of India. National Highway Authority of India କାହା ଅଣ୍ଡରରେ କାମ କରେ? କେଉଁ ମିନିଷ୍ଟ୍ରି ଅଣ୍ଡରରେ? National Highway Authority of India କାମ କରୁଛି Ministry of Road Transport. Okay, Ministry of Road Transport, Ministry of Road Transport ଅଣ୍ଡରରେ କାମ କରୁଛି, ଠିକ ନା ନାଇଁ? Ministry of Road Transport. Okay, ତ ଟପିକକୁ ଆସିବା। ଆନ୍ସର ହେଉଛି କ'ଣ? ଧର୍ମାନନ୍ଦ ଷଡ଼ଙ୍ଗୀ। ତ ସେ କିଏ ହେଲା? ଗୁରୁତ୍ୱ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି। ଧର୍ମାନନ୍ଦ ଷଡ଼ଙ୍ଗୀ ଭାରତ ସରକାରଙ୍କର ସଡ଼କ ବିକାଶ ମହାନିର୍ଦ୍ଦେଶକ ଭାବରେ ଜଏନ୍ କରୁଛନ୍ତି। ଓକେ, ତ ଧର୍ମାନନ୍ଦ ଷଡ଼ଙ୍ଗୀ ହିନ୍ଦୀ ଇଂଲିଶ ବୋଥରେ ଦିଆହେଇଛି, ଠିକ୍ ଅଛି, ଯିଏ ଯେଉଁଟା ପଢ଼ିପାରିଲେ। ଇଏ କରିଛନ୍ତି କ'ଣ? ଡାଇରେକ୍ଟର ଜେନେରାଲ ହେଇଛନ୍ତି ରୋଡ ଟ୍ରାନ୍ସପୋର୍ଟ, ରୋଡ ଡେଭଲପମେଣ୍ଟ ପାଇଁ। ଇଏ ଆଗରୁ କ'ଣ ଯେଉଁଥିପାଇଁ ସେ ହେଇଗଲେ ପ୍ରଥମ ଓଡ଼ିଆ ଯିଏକି ଏଇ ଅଫିସ ମାନେ ଏଇ ଷ୍ଟେଟ୍କୁ ଯାଇଛନ୍ତି ବା ଏଇ ପୋଷ୍ଟ ପାଇପାରେ ପ୍ରଥମ ଓଡ଼ିଆ Director General in the Transport Department, Road Department, road development ପାଇଁ ଯେଉଁ ଡାଇରେକ୍ଟର ଜେନେରାଲ ହେଇଛନ୍ତି ପ୍ରଥମ ଓଡ଼ିଆ ଭାବରେ। ଓକେ, ସେ ହେଉଛନ୍ତି ଜଣେ ସିଭିଲ ଇଞ୍ଜିନିୟର ହେଲା, ପୋଷ୍ଟ ଗ୍ରାଜୁଏଟ୍। ହଁ, ନୀତିନ ଗଡ଼କରୀ ଅଛନ୍ତି ମିନିଷ୍ଟର, ଠିକ୍। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସିଭିଲ ଇଞ୍ଜିନିୟର ଜଣେ, BSc। Okay, ତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ କ'ଣ Ministry of Road Transport Highways କୁ ଜଏନ୍ କରିଥିଲେ 1990 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ସେ Ministry of Road Transport Highways join କରିଥିଲେ 1990ରେ। ଓକେ, ତାଙ୍କୁ ପ୍ରମୋଟ କରାଯାଇଥିଲା ଚିଫ୍ ଇଞ୍ଜିନିୟର ଭାବରେ 2013 ମସିହାରେ। ଆଉ ଆଗରୁ ସେ କ'ଣ କରିଥିଲେ? 2020 ମସିହା ଯାଏଁ ଡାଇରେକ୍ଟର ଜେନେରାଲ ଭାବରେ ଥିଲେ, ଆଡିସନାଲ ଡାଇରେକ୍ଟର ଜେନେରାଲ ଭାବରେ ହେଲା, ଯାହାଙ୍କୁ ଏବେ ପୁଣି ଥରେ ଦାୟିତ୍ୱ ଦିଆହେଇଛି ଡାଇରେକ୍ଟର ଜେନେରାଲ ଭାବରେ। 2020ରେ ଡାଇରେକ୍ଟର ଜେନେରାଲ ମାନେ ଆଡିସନାଲ ଡାଇରେକ୍ଟର ଜେନେରାଲ ହେଇଥିଲେ, ଏବେ ସେ ଡାଇରେକ୍ଟର ଜେନେରାଲ ହେଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 2। ଆଗରୁ ଆରମ୍ଭରୁ ଓଡ଼ିଶାରୁ ଯେତେ ଥିବ ଗୋଟେ ଦିନର ସାରିଦେବା, ଯେତେ ଇମ୍ପୋର୍ଟାଣ୍ଟ, ତାପରେ ଆମେ ଯାହା ବାକି ସବୁ ଦେଖିବା। In which district of Odisha Gangadhar Meher lift irrigation project has been inaugurated? Gangadhar Meher lift irrigation project, Gangadhar Meher lift irrigation project. ଜଲ୍ଦି ଜଲ୍ଦି ଆନ୍ସର କୁହ। ସମ୍ବଲପୁରରେ ହେଇଛି, ବଲାଙ୍ଗୀରରେ ହେଇଛି, ବରଗଡ଼ରେ ହେଇଛି, ଝାରସୁଗୁଡ଼ାରେ ହେଇଛି, କୋଉଠି ହେଇଛି? ଓକେ, କୋଉଠି ହେଇଛି? କିଛି ତ ମୁଁ ଆଣିବି ଯାହାର ଆନ୍ସର ତୁମକୁ ଜଣା ନଥିବ ପ୍ରାୟ ଲୋକଙ୍କୁ। ଓକେ, ବରଗଡ଼ ଡିଷ୍ଟ୍ରିକ୍ଟରେ କରାହେଇଛି। ତ ୟା ଉପରେ ଆମେ ଟିକେ ଡିଟେଲ ଡିସ୍କସନ୍ କରିବା, ଠିକ୍ ଅଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ହେଲା, ଏଇଟା ହେଉଛି ଗୋଟେ ଲିଫ୍ଟ ଇରିଗେସନ୍। ମାନେ କ'ଣ ପିଲା? ଲିଫ୍ଟ ଇରିଗେସନର ଅର୍ଥ ହେଉଛି ଉଠା ଜଳସେଚନ। ମାଟିରୁ ଯେଉଁ ପାଣିକୁ କାଢ଼ିକି ପମ୍ପ ଜରିଆରେ ହେଲା ଇରିଗେସନ୍ ବା ଜଳସେଚନ କରାଯାଏ ପାଇପ୍ ଜରିଆରେ, ତାକୁ କହନ୍ତି କ'ଣ? Lift irrigation. ତ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଉଠା ଜଳସେଚନ ପ୍ରୋଜେକ୍ଟଟା ଏଇଟା, ଯାହାଙ୍କର ନାଁ ଦିଆଯାଇଛି ଗଙ୍ଗାଧର ମେହେରଙ୍କ ଅନୁସାରେ, ଠିକ୍ ନା ନାହିଁ? ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା କରାହେଇଛି। ଏଇଟା କ'ଣ ଟିକେ ଡିସ୍କସ୍ କରିନେବା। 2024 ଯେଉଁ ବର୍ଷଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିଛି କହିଲ? ଜଳସେଚନର ବର୍ଷ ଭାବରେ ହେଲା ମାନେ ଅବଗଣନା କରୁଛି ବା ଆନାଉନ୍ସ କରିଛି। ଜଳସେଚନର ବର୍ଷ ମାନେ ଇରିଗେସନ ଇୟର ଭାବରେ ଘୋଷଣା କରିଛି ଗୋଟେ ହିସାବରେ ଯଦି ଆମେ କହିବା। ଓକେ, ତ ଏବେ କ'ଣ ଆଜି ହିଁ, ସେଟା 19 ତାରିଖର ଲେଖା ହେଇଛି, ତ ସେଇଥିପାଇଁ ଆସନ୍ତାକାଲି ଲେଖା ହେଇଛି। ଆଜି ହିଁ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ଗୋଟେ ଭେଟି ଦେଇଛନ୍ତି, ଯେଉଁଥିରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରାଗଲା। ହେଲା, ଏଇ ପ୍ରକଳ୍ପ ଦ୍ୱାରା ଜିଲ୍ଲାର 4 ବ୍ଲକ, ଯେମିତି ତୁମେ ଫେମସ୍ ନାଁ ଗୁଡ଼ାକ ଶୁଣିବ ଇଲେକ୍ସନ୍ ସମୟରେ ମାନେ ବେଶୀ ଫେମସ୍ ହେଇଯାଆନ୍ତି, ବିଜେପୁର, ଓକେ, ବରପାଲି, ସୋହେଲା, ବରଗଡ଼। ଓକେ, ଏଇଟା ହେଉଛି ଆମର ନେଟିଭ୍ ରିଜିଅନ୍ ଗୁଡ଼ାକ ହେଲା ମୋର, ଯେଉଁଥିରେ 25,600 ହେକ୍ଟର ଚାଷ ଜମିକୁ କ'ଣ ଜଳସେଚନ କରାଯିବ ୟା ଦ୍ୱାରା। ଓକେ, ଜଳସେଚନ ୟା ଦ୍ୱାରା କରାଯାଇପାରିବ। ଓକେ, ଚଳିତ ବର୍ଷ ଯଦି ଆମେ ଦେଖିବା ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ସେ ଆଗରୁ ଯେମିତି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ହେଲା ସତଲେଜ, ସରି, ସୁକ୍ତେଲ ପ୍ରକଳ୍ପ, ଲୋୟର ସୁକ୍ତେଲ ପ୍ରୋଜେକ୍ଟ ଯେଉଁଟା ଥିଲା, ଲୋୟର ସୁକ୍ତେଲ ପ୍ରୋଜେକ୍ଟ। ସୁକ୍ତେଲ ନଦୀ ଜାଣିଛନ୍ତି ନା? ସୁକ୍ତେଲ ନଦୀ କୋଉଠୁ ବାହାରିଛି? ସୁକ୍ତେଲ ନଦୀ ବାହାରିଛି ଆମର ହରିଶଙ୍କର ପାହାଡ଼ରୁ। ଓକେ, ହରିଶଙ୍କର, ନୃସିଂହନାଥ ହରିଶଙ୍କର ପାହାଡ଼ ଅଛି ବଲାଙ୍ଗୀର ବରଗଡ଼ ଡିଷ୍ଟ୍ରିକ୍ଟକୁ କଭର କରିକି। ବଲାଙ୍ଗୀର ଆଡ଼େ ହରିଶଙ୍କର ଅଛି, ବଡ଼ ବରଗଡ଼ ଆଡ଼େ ହେଲା ଦେର୍ ଇଜ୍ ନୃସିଂହନାଥ। ତ ହରିଶଙ୍କର ରିଜିଅନରୁ ବାହାରିଛି ସୁକ୍ତେଲ ନଦୀଟା। ସୁକ୍ତେଲ ହେଉଛି ଗୋଟେ ଟ୍ରିବ୍ୟୁଟାରୀ କାହାର? ତେଲ ନଦୀର। ତେଲ ନଦୀ କାହାର ଟ୍ରିବ୍ୟୁଟାରୀ? ଉପନଦୀ ମହାନଦୀର। ଓକେ, ଯେଉଁଟାକି ବଲାଙ୍ଗୀର ହେଇକି ଯାଉଛି। ତ ବଲାଙ୍ଗୀର ସୋନପୁର ଦୁଇଟା ଜିଲ୍ଲାକୁ ଆକ୍ଚୁଆଲି ଦେଖ, ଏଇଟା ଟିକେ ମନେ ରଖିବ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ହେବ ହେଲା ଏଇ ଟପିକ୍ରେ। ମାନେ ଏଇ ଯେଉଁ ଏବେ ଡିସ୍କସ୍ କରୁଛୁ, ଏଥିରେ ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଅଛି, କିନ୍ତୁ ଏଥିରେ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେବ। ଏବେ ଯେଉଁଟା ଉଦ୍ଘାଟନ ହେଲା, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ କରାଗଲା, ଗଙ୍ଗାଧର ମେହେର। ଆଉ ଏଇଟା ଯେଉଁଟା ହେଉଛି ଲୋୟର ସୁକ୍ତେଲ ପ୍ରୋଜେକ୍ଟ, ଯେଟା ଏବେ ରିସେଣ୍ଟଲି କରାଯାଇଥିଲା ବଲାଙ୍ଗୀର ସୋନପୁର ଜିଲ୍ଲା ପାଇଁ ହେଲା। 1 ଲକ୍ଷ ଏକର ଜମିକୁ ଏକାଥରେ ସେ କ'ଣ ପାଣି ଯୋଗାଇ ପାରିବ। ତା ଛଡ଼ା ଆହୁରି ଆଗକୁ ବହୁତ ଗୁଡ଼ାଏ କ'ଣ ଏମିତି ପ୍ରକଳ୍ପ ଅଛି, ଯେମିତି କ'ଣ ନୟାଗଡ଼ର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଓକେ, ଗଞ୍ଜାମ ଜିଲ୍ଲାର ପିପଳ ପଙ୍କା ହେଲା ଡ୍ୟାମ୍ ଅଛି ଗୋଟେ। ମୟୂରଭଞ୍ଜ ଜିଲ୍ଲାର କ'ଣ ଅଛି? ଖଇରିବନ୍ଧନ ବ୍ୟାରେଜ ପ୍ରକଳ୍ପ ଅଛି। ବଲାଙ୍ଗୀର ଜିଲ୍ଲାରେ ଆଉ ଗୋଟେ କରାଯିବ ଉପର ଲାନ୍ଥ ହେଲା ଜଳସେଚନ ପ୍ରକଳ୍ପ। ଏଗୁଡ଼ାକ ଯେତେବେଳେ ଆସିବ ଆମେ ଡିସ୍କସ୍ କରିବା। ଏବେ ପାଇଁ ଆମେ ଦୁଇଟା ମନେ ରଖିବା, ଲୋୟର ସୁକ୍ତେଲକୁ ଆଉ ବରଗଡ଼ର ଯେଉଁଟା କରାହେଇଛି ଗଙ୍ଗାଧର ମେହେର ପ୍ରୋଜେକ୍ଟକୁ। ତା ସହିତ ଆଉ ଗୋଟେ ପ୍ରୋଜେକ୍ଟ ମନେ ରଖିବା। ଆଉ ଗୋଟେ ପ୍ରୋଜେକ୍ଟ ଏବେ ଯାଏ ଯଦି ଆମେ ଦେଖିବା, ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ଏଇ ପ୍ରୋଜେକ୍ଟଟା। ଓକେ, ଏଟା ଆକ୍ଚୁଆଲି ହେଇଥିଲା କେବେ କହିଲ? ଏ ଯେଉଁ ଟୁଡେ ଲେଖା ହେଇଛି, ଏଇଟା ମୁଁ ପୁରୁଣା ନ୍ୟୁଜ୍ଟା ଆଣିଛି। ଏଇଟା ଡିସେମ୍ବର 2023ରେ ହେଇଥିଲା। ଡିସେମ୍ବର 2023ରେ, ଡିସେମ୍ବର ମାସ 2023 ହେଲା। ମାନେ ଏବେ କେତେ ମାସ ହେଉଛି? ଏବେ ଚାଲିଛି ଫେବୃଆରୀ ନା, ତ 2 ମାସ ହେଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ ହେବ କରେଣ୍ଟ ଆଫେୟାର ପାଇଁ। ଓକେ, 59ଟା mega lift project in 13 districts of state under the Parvatigiri Megalift Irrigation Project. ଦେଖ, ଆଜି ଫେର କେତେଟା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମୁଁ ତିନିଟା କହିଲେଣି। ଜୋଙ୍କ ରିଭର ହେଲା Parvatigiri Mega Lift Irrigation Project. Parvatigiri Mega Lift Irrigation Project ଏଟା ଟିକେ ପାର୍ବତୀଗିରି ଜଣେ ଥିଲେ ଫେମସ୍ ଲୋକ ଆଗରୁ, ତାଙ୍କ ନାଁରେ ରଖାହେଇଛି। ୟାଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। ଏଟା ଦେଖୁଛ ନା ତାଙ୍କୁ? ହେଲା, ପାର୍ବତୀଗିରି ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ Mother Teresa of Western Odisha ବି କୁହାଯାଏ। ଓକେ, ସେ ହେଉଛନ୍ତି ଗାନ୍ଧିଆନ ଫିଲୋସଫି ଉପରେ ଯେ ବିଶ୍ୱାସ ରଖୁଥିଲେ। ଓକେ, ଖାଦି ବସ୍ତ୍ର ଏଟସେଟ୍ରା ପିନ୍ଧିବା ତାଙ୍କର ଫିଲୋସଫି ଥିଲା। ଓକେ, ବହୁତ ମାନେ ଛୋଟ ବୟସରୁ, at the age of 16 ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଜଏନ୍ କରିଥିଲେ। 16 ବର୍ଷ ବୟସରେ ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେ ଜଏନ୍ କରିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ? 1942 ତ, 1942 ହେଲା। ପରେ ପରେ କ'ଣ ସ୍ୱାଧୀନତା ହେଇଗଲା ପରେ ସେ ଅର୍ଫାନେଜ୍ ଏଟସେଟ୍ରା ପ୍ରତିଷ୍ଠା କରିଥିଲେ ହେଲା, ଯେଉଁଥିରେ କ'ଣ ଅନାଥ ଛୁଆମାନଙ୍କୁ ରଖାଯାଏ, ଅନାଥ ଆଶ୍ରମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓକେ, ଆଉ ଗୁଡ଼ାଏ ଥର ସେ ଜେଲ୍ ବି ଯାଇଥିଲେ। ତ ତାଙ୍କ ନାଁରେ ଏଇଟା ରଖାହେଇଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶା ସାରା ଗୁଡ଼ାଏ 59 ମେଗା ଲିଫ୍ଟ ପ୍ରୋଜେକ୍ଟ କରାହେଇଛି। ବଡ଼ ବଡ଼ ହେଲା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ 59ଟା କରାହେଇଛି 13ଟା ଡିଷ୍ଟ୍ରିକ୍ଟରେ, କୌଣସି ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟରେ ନୁହଁ। କ୍ଲିୟର? ଏଟା କେବେ ଷ୍ଟାର୍ଟ ହେଇଥିଲା? 2011 ମସିହାରେ ଷ୍ଟାର୍ଟ ହେଇଥିଲା। 2011ରୁ ଷ୍ଟାର୍ଟ ହେଇଛି। ଏବେ କେତେ ବର୍ଷ ହେଲାଣି? ହେଲା ନିୟରଲି 13 ଇୟର୍ସ ହେଲାଣି, 13 ବର୍ଷ। କ୍ଲିୟର? 13 ବର୍ଷ ହେଲାଣି। କ୍ଲିୟର? ବୁଝିପାରୁଛନ୍ତି? ଓକେ, ଏଥିରେ କରାଯିବ କେତେଟା? 202ଟା ପ୍ରକଳ୍ପ କରାଯିବ। 59ଟା କରାହେଇଛି, ଏବେ ଷ୍ଟାର୍ଟ କରାହେଇଛି। ଏଥିରେ 202ଟା ଏମିତି ପ୍ରକଳ୍ପ କରାଯିବ ବିଭିନ୍ନ ଜିଲ୍ଲାମାନଙ୍କରେ ହେଲା। ଏଥିରେ ପ୍ରାୟ ହଜାର ହଜାର କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ। ଓକେ, କ'ଣ ପାଇଁ? ଜଳସେଚନ ପାଇଁ, ଓଡ଼ିଶାର ଚାଷ ପାଇଁ। ଓକେ, ତ ଆମର ଆନ୍ସର ହେଇଗଲା ହେଲା ବରଗଡ଼। ଆନ୍ସର ହେଇଗଲା ଆମର ବରଗଡ଼। ନେକ୍ସଟ, ତାପରେ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା। ଦେଖ, in which region of Odisha maximum number of child marriage cases have been registered as per NFHS 5 report? National Family Health Survey. NFHS ମାନେ କ'ଣ ପିଲା? National Family Health Survey. Government of India ଆଡ଼ୁ ଗୋଟେ ସର୍ଭେ କରାଯାଉଛି, ଯାହାର ନାଁ ହେଉଛି କ'ଣ? National family health survey. ଏଇଟା କେତେ ନମ୍ବର ଥର କରାଗଲାଣି? ପାଞ୍ଚ ଥର କରାଗଲାଣି। ତ ଏଇଟା ସେଇଥିପାଇଁ ଲେଖା ହେଇଛି 5। National Family Health Survey 5 ଅନୁସାରେ, ଓକେ, କେଉଁ ରିଜିଅନରେ, ଓଡ଼ିଶାର କେଉଁ ରିଜିଅନରେ ଚାଇଲ୍ଡ ମ୍ୟାରେଜ୍ ଗୁଡ଼ାକ ହେଲା, ଚାଇଲ୍ଡ ମ୍ୟାରେଜ୍ ଗୁଡ଼ାକ, ବାଲ୍ୟ ବିବାହ କେଉଁଠି ସବୁଠୁ ବେଶୀ ହେଉଛି? ଓଡ଼ିଶାର କେଉଁ ରିଜିଅନରେ ସବୁଠୁ ବେଶୀ ହେଉଛି ବାଲ୍ୟ ବିବାହ? ପିଲାମାନେ ଟିକେ ଲାଇକ୍ ସେୟାର ପିଟି ଦିଅନ୍ତୁ ଭଲସେ। ଏତେ ଗୁଡ଼ାଏ କଣ୍ଟେଣ୍ଟ ଆଣୁଛି ବାଛି ବାଛିକି, ଅଢ଼େଇ ଘଣ୍ଟା ବସିଲା ପରେ କେତେ ଗୁଡ଼ାଏ ନ୍ୟୁଜ୍ ପେପର ହେଲା, ଓଡ଼ିଆ, ଇଂଲିଶ ହିନ୍ଦୁ, ମୁସଲିମ ସବୁ ଦେଖିଲା ପରେ ଯେ ଏତେ ଗୁଡ଼ା ମିଳୁଛି। ଓକେ, ସେୟାର କରିଦିଅନ୍ତୁ, ଭଲସେ ଲାଇକ୍ କରିଦିଅନ୍ତୁ। ଓକେ, ତ ଏବେ ଗୋଟେ ରିପୋର୍ଟ ଆସିଛି, NFHS report 5, ଯେଉଁଟାକି ଆଗରୁ ବି ଆସିଥିଲା। ସେଇ ରିପୋର୍ଟ ଏବେ କ'ଣ କଣ୍ଟିନ୍ୟୁ ଚାଲିଛି। ବିଭିନ୍ନ ରିପୋର୍ଟସ୍ ଗୁଡ଼ାକ ମଝିରେ ମଝିରେ ଆସୁଥାଏ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5ର। ସେଥିରେ ଏବେ ଗୋଟେ ରିପୋର୍ଟ ଆସିଛି, ଯେଉଁଟା କହୁଛି ଯେ କେବିକେ ରିଜିଅନରେ ବର୍ତ୍ତମାନ ସବୁଠୁ ବେଶୀ ବାଲ୍ୟ ବିବାହ ଦେଖାଯାଉଛି ଓଡ଼ିଶାରେ। ଯଦି ଆମେ ସେମିତି ଦେଖିବା, ଓଡ଼ିଶାରେ ଆକ୍ଚୁଆଲି ବାଲ୍ୟ ବିବାହ କ'ଣ କମିଗଲାଣି। ଆଗରୁ ଯେତେ ପ୍ରକାର ହେଉଥିଲା, ଏବେ କ'ଣ ବାଲ୍ୟ ବିବାହ ଗୁଡ଼ାକ କମିଗଲାଣି। ଓକେ, ଏବେ ଯଦି ବର୍ତ୍ତମାନ ଦେଖିବା, ବାଲ୍ୟ ବିବାହ କମିଗଲାଣି। କାହିଁକି ଦେଖ, ଆକ୍ଚୁଆଲି କ'ଣ ହେଇଥିଲା କହୁଛି, କେବିକେ କହିବି ଭାଇ, ସବୁ କହିବି, ଡିଟେଲରେ କହିବି। International Day of Girl Child, International Day of Girl Child ଏବେ ଯାଇଥିଲା 2-4 ମାସ ପୂର୍ବରୁ, 11 ଅକ୍ଟୋବରରେ ହେଲା। 11 ଅକ୍ଟୋବରରେ ପାଳନ କରାଯାଏ International Day of Girl Child. Okay, ଆଉ 2020 ମସିହାରେ 11 ଅକ୍ଟୋବରରେ International Day of Girl Child ଦିନ ଓଡ଼ିଶାର ଯେଉଁ Department of Women and Child Development ଅଛି ଆଉ ମିଶନ ଶକ୍ତି, ଓଡ଼ିଶାର କେଉଁ department? Women Child Development and Mission Shakti ହେଲା, ଯେଉଁଟାକି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରେ। Women and Child Development and Mission Shakti Department, Government of ଇଣ୍ଡିଆର 11 ଅକ୍ଟୋବରରେ 2022, ସରି, 2020ରେ ଲଞ୍ଚ କରିଥିଲା ଗୋଟେ ପ୍ରୋଗ୍ରାମ, ଗୋଟେ ଇନିସିଏଟିଭ, ଯାହାର ନାଁ ଥିଲା ଅଦ୍ୱିକା। କ'ଣ ନାଁ ଥିଲା? ଅଦ୍ୱିକା, ଏଭ୍ରି ଗର୍ଲ is unique ବୋଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲା। ଅଦ୍ୱିକା, okay, Every Girl is Unique, ଏଇ ପ୍ରୋଗ୍ରାମଟା ଲଞ୍ଚ କରିଥିଲା, ଯେଉଁଟାକି କେବଳ ସେଇ ଗର୍ଲସ ମାନଙ୍କ ପାଇଁ ଥିଲା ଯେଉଁମାନେ ଆଡୋଲୋସେଣ୍ଟ ଏଜ୍ରେ ଥିବେ। ଆଡୋଲୋସେଣ୍ଟ ମାନେ କ'ଣ କହିଲ? ଯେଉଁ ଟିନ୍ ଏଜ୍ କୁହାଯାଏ ଯେଉଁଟା ହେଲା, 10ରୁ 19 ବର୍ଷ ବୟସ ଯେଉଁମାନେ ଥିବେ, ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଏମ୍ପାୱାରମେଣ୍ଟ ପାଇଁ, ସେ ଝିଅମାନଙ୍କ ପାଇଁ ଏଇଟା ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବୁଝିପାରୁଛନ୍ତି? ସୋ that ତାଙ୍କ ଉପରେ କୌଣସି ରିସ୍କ ହେଲା, କିଛି ଅତ୍ୟାଚାର ନ ହଉ, ଏଇସବୁ ଜିନିଷକୁ ଟେକ୍ କେୟାର ନେବ ଗଭର୍ଣ୍ଣମେଣ୍ଟ। ବୁଝିପାରୁଛନ୍ତି? କ୍ଲିୟର? ଡନ୍। ଓକେ, ଅଦ୍ୱିକା। ତ ସେଇ ଯେଉଁ ଅଦ୍ୱିକା ଯୋଗୁଁ କ'ଣ ହେଇଛି? ସେଇ ଅଦ୍ୱିକା ଯୋଗୁଁ ପୂର୍ବ ଅପେକ୍ଷା ରାଜ୍ୟରେ ବାଲ୍ୟ ବିବାହ ସଂଖ୍ୟା ହ୍ରାସ ପାଇଛି। ଯେଉଁ NFHS survey ଆସିଛି, NFHSକୁ ଓଡ଼ିଆରେ କ'ଣ କହିବା କହିଲ? ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ। ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ 5 ଅନୁସାରେ, ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ 5 ଅନୁସାରେ କହୁଛି ରିପୋର୍ଟ ଯେ ଦୁଇ ଜିଲ୍ଲା ହୋଇଛି ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। ଏବେ ଯେ ଆମେ ଗୋଟିଏ ଜାଣିଥିଲୁ ହେଲା ଗଞ୍ଜାମ। ଗଞ୍ଜାମ ହେଉଛି ପ୍ରଥମ ଡିଷ୍ଟ୍ରିକ୍ଟ ହେଲା। ଗଞ୍ଜାମ ହେଲା ପ୍ରଥମ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ କ'ଣ ହେଇଥିଲା, ଓଡ଼ିଶାରେ ବାଲ୍ୟ ବିବାହ ମୁକ୍ତ ହେଇଥିଲା। ଏବେ ତାକୁ ଫଲୋ କରିଛି କେଉଁ ଡିଷ୍ଟ୍ରିକ୍ଟ? ଗଜପତି ଜିଲ୍ଲା। ଇଏ ହେଉଛି ଦ୍ୱିତୀୟ ଡିଷ୍ଟ୍ରିକ୍ଟ ହେଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ପରେ ଦ୍ୱିତୀୟ ଡିଷ୍ଟ୍ରିକ୍ଟ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଆକର୍ଡିଂ ଟୁ NFHS 5 ଯେ କ'ଣ ହେଇଛି, ବାଲ୍ୟ ବିବାହ ମୁକ୍ତ ହେଇଛି। ତ ବର୍ତ୍ତମାନ ଯାଏ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ବାଲ୍ୟ ବିବାହ ମୁକ୍ତ ହେଲେ? ଦୁଇଟା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆଉ ଗଜପତି। ଓକେ, ମାନେ ଏଇ ଅଦ୍ୱିକା ପ୍ରୋଗ୍ରାମଟା ବହୁତ କାମରେ ଆସୁଛି ବୋଲି ରିପୋର୍ଟ କହୁଛି। କ୍ଲିୟର? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଦ୍ୱିକା ପ୍ରୋଗ୍ରାମଟା ବହୁତ କାମରେ ଆସୁଛି। ଆଉ ସେଇ ରିପୋର୍ଟ ହିଁ କହୁଛି ଯେ ଓଡ଼ିଶାର କେବିକେ ଅଞ୍ଚଳରେ ହେଲା, ଓଡ଼ିଶାର କେବିକେ, ଯଦି ଜାଣିନାହାନ୍ତି ମୁଁ କହିବି, don't worry. ହେଲା, କେବିକେ ଅଞ୍ଚଳରେ ସବୁଠୁ ବେଶୀ ସଂଖ୍ୟା ଦେଖିବାକୁ ମିଳିଛି। ଓକେ, ସବୁଠୁ ବେଶୀ ସଂଖ୍ୟା ଦେଖିବାକୁ ମିଳିଛି। 1417ଟି ବାଲ୍ୟ ବିବାହ ହୋଇଛି। ହେଲା, 5 ବର୍ଷ ଭିତରେ 1417ଟି ବାଲ୍ୟ ବିବାହ ହେଇଛି। ଓକେ, କେବିକେ ଅଞ୍ଚଳରେ, ଯେଉଁଥିରେ କ'ଣ ମାଲକାନଗିରି ହେଉଛି ସର୍ବାଧିକ। ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ବାଲ୍ୟ ବିବାହ ହେବାର ରେକର୍ଡ ମିଳିଛି? ମାଲକାନଗିରି ଡିଷ୍ଟ୍ରିକ୍ଟରେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜିରୋ ହେଇଯାଇଛି? ହେଲା, ଗଞ୍ଜାମ, ଗଜପତିରେ। କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଦେଖାଯାଉଛି? ମାଲକାନଗିରିରେ। କେଉଁ ଅଞ୍ଚଳରେ ମ୍ୟାକ୍ସିମମ୍ ଦେଖାଯାଉଛି? କେବିକେ ଅଞ୍ଚଳରେ। କ୍ଲିୟର? ଏଇ ଟୋଟାଲ ଆର୍ଟିକଲରେ ଏତିକି ଜିନିଷ ଅଛି ଯେଉଁଟାକୁ ଆମକୁ ପଢ଼ିବାର ଅଛି। ହେଲା, ଆଉ କେଉଁ ଜିଲ୍ଲାରେ କେତେଟା ବାଲ୍ୟ ବିବାହ ହେଲା, କ'ଣ ଭୋଜି ଖାଇବାକୁ ଯିବ ନା କ'ଣ ଏତେ ପଢ଼ିକି? ସେଗୁଡ଼ା ଦରକାର ନାହିଁ ନା କିଛି ପରସେଣ୍ଟେଜ ଆମକୁ ପଢ଼ିବାର ଅଛି। ଏଇଟା ହେଲା ଦୁଇ ଚାରିଟା ଜିନିଷ ଯେଉଁଟାକୁ ଆମକୁ ମନେ ରଖିବାର ଅଛି ଏକ୍ଜାମ୍ ପାଇଁ। ଓକେ, ତ କିଛି ପିଲା ମେ ବି ଜାଣି ନଥାଇ ପାରନ୍ତି କେବିକେ ମାନେ କ'ଣ। କେବିକେର ଫୁଲ୍ ଫର୍ମ ହେଉଛି କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ। ଓକେ, ଏଇ ଯେଉଁ ମ୍ୟାପ୍ଟା ତୁମେ ଦେଖୁଛ, ଏଇ ମ୍ୟାପ୍ରେ ଆସୁଛି ଆଠଟା ଡିଷ୍ଟ୍ରିକ୍ଟ। କେତେଟା ଡିଷ୍ଟ୍ରିକ୍ଟ ଆସୁଛି କହିଲ? ଆଠଟା ଡିଷ୍ଟ୍ରିକ୍ଟ। ଏଇ ମ୍ୟାପ୍ରେ ଇଆଡ଼କୁ ଯେତିକି ଲେଫ୍ଟକୁ ରହିଲା ଏଇଟା, ଏଥିରେ ଆଠଟା ଡିଷ୍ଟ୍ରିକ୍ଟ ଆସୁଛି। ଓକେ, ଏଇଟ୍ ଡିଷ୍ଟ୍ରିକ୍ଟ ଆସୁଛି।
ଆଠଟା ଡିଷ୍ଟ୍ରିକ୍ଟ ଏଥିରେ ଆସୁଛି। ଓକେ, ଆଠଟା ଡିଷ୍ଟ୍ରିକ୍ଟ ଏଥିରେ ଆସୁଛି, ଠିକ ଅଛି। ଏଇ ଆଠଟା ଡିଷ୍ଟ୍ରିକ୍ଟ ହେଉଛନ୍ତି କିଏ କିଏ? ଏଇ ଆଠଟା ଡିଷ୍ଟ୍ରିକ୍ଟ ହେଉଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଓକେ, ତାପରେ ଇଆଡ଼େ ରହିଲା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର। ଠିକ ଅଛି, ନବରଙ୍ଗପୁର। ଆକ୍ଚୁଆଲି ହେଇଛି କ'ଣ, ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟର ଏମାନେ ମାନେ ମଦର ଡିଷ୍ଟ୍ରିକ୍ଟ ମାନେ କେଉଁମାନେ? ଏଇ ଆଠଟା ଡିଷ୍ଟ୍ରିକ୍ଟ ଆଗରୁ ନଥିଲେ। ଏଇ ଆଠଟା ଡିଷ୍ଟ୍ରିକ୍ଟ ଆଗରୁ ନଥିଲେ। ଆଗରୁ ଥିଲେ ତିନିଟା ଡିଷ୍ଟ୍ରିକ୍ଟ। କୋରାପୁଟ ଥିଲା, ହେଲା, କଳାହାଣ୍ଡି ଥିଲା, ଓକେ, କୋରାପୁଟ ଥିଲା, କଳାହାଣ୍ଡି ଥିଲା ଆଉ ବଲାଙ୍ଗୀର ଥିଲା। କେବିକେ ସେଇଥିପାଇଁ କୁହାଯାଉଛି, ବୁଝିପାରୁଛନ୍ତି? କୋରାପୁଟରୁ କିଏ କିଏ ବାହାରିଲେ? କୋରାପୁଟ ଯେତେବେଳେ ଭାଙ୍ଗିଲା, କୋରାପୁଟରୁ ବାହାରିଲେ କ'ଣ? ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। କୋରାପୁଟ ଭାଙ୍ଗିଲା ପରେ ହେଇଗଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଯେଉଁଟାକି ଗୋଟିଏ କୋରାପୁଟ ଥିଲା। Clear? Getting my point? Kalahandi ଭାଙ୍ଗିଲା ପରେ ସେଠୁ ବାହାରିଲା ଆମ ଡିଷ୍ଟ୍ରିକ୍ଟ ନୂଆପଡ଼ା। କଳାହାଣ୍ଡି ନୂଆପଡ଼ା ଗୋଟିଏ ଥିଲା କଳାହାଣ୍ଡି, କଳାହାଣ୍ଡିରୁ ନୂଆପଡ଼ା ଆସିଲା। ଓକେ, କଳାହାଣ୍ଡିରୁ ନୂଆପଡ଼ା ନା କନ୍ଧମାଳ ନୁହଁ। ଓକେ, ଦେନ୍ ବଲାଙ୍ଗୀର ଭାଙ୍ଗିଲା, ବଲାଙ୍ଗୀରରୁ ଆସିଲା ସୋନପୁର। ବଲାଙ୍ଗୀରରୁ କିଏ ଆସିଲା? ସୋନପୁର ଡିଷ୍ଟ୍ରିକ୍ଟ ବା ଯାହାକୁ ଆମେ ସୁବର୍ଣ୍ଣପୁର ବୋଲି କହୁ। ତ ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟ ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଓକେ, ଏଇ ସବୁ ଡିଷ୍ଟ୍ରିକ୍ଟ କେବେ ଭାଙ୍ଗିଥିଲା ନିଜର ମଦର ଡିଷ୍ଟ୍ରିକ୍ଟ ମାନଙ୍କ ଠାରୁ? 1992-93ରେ, ଯେତେବେଳେ କ'ଣ ରିଅର୍ଗାନାଇଜେସନ କରାଯାଇଥିଲା ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କର। ଓକେ, ଆଉ ଏମାନଙ୍କୁ କେବିକେ ରିଜନଟା କାହିଁକି ଫେମସ୍? ଏମାନେ ହେଉଛନ୍ତି ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼କୁ ପ୍ରାୟ ପ୍ରାୟ ବର୍ଡ଼ର କରୁଛନ୍ତି କିଛି ଡିଷ୍ଟ୍ରିକ୍ଟ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ। ଓକେ, ଆଉ ଏମାନଙ୍କୁ କୁହାଯାଏ କ'ଣ? Most backward district by the Planning Commission. ସେହି ସମୟରେ ହେଲା 1990s ହେଲା, 90 ଦଶକରେ ଯେଉଁ ପ୍ଲାନିଂ କମିଶନ ଥିଲା, ସେତେବେଳେ ତ ନୀତି ଆୟୋଗ ନଥିଲା ନା, ସେତେବେଳେ ପ୍ଲାନିଂ କମିଶନ ଥିଲା। ତ ନୀତି ଆୟୋଗ ହେଲା 2014-15ରେ, ତ ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନ ଏମାନଙ୍କୁ କହିଥିଲା କ'ଣ? Most backward districts of Odisha. ବୁଝିପାରୁଛନ୍ତି? ମୋଷ୍ଟ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ବୋଲି ଏମାନଙ୍କୁ କହିଥିଲା, ଯେଉଁଥିରେ 14ଟା ସବ୍ ଡିଭିଜନ, ତ 37ଟା ତହସିଲ ଅଛି, ହେଲା, 80ଟା ବ୍ଲକ ଅଛି, ଗ୍ରାମ ପଞ୍ଚାୟତ 1437ଟା ଅଛି, 12,293ଟା ଭିଲେଜେସ୍ ଅଛି। ଏଗୁଡ଼ାକ ଜାଣିକି ଆମର କିଛି ଲାଭ ନାହିଁ, ଖାଲି ଜାଣିଥିବେ, ଦେଖିଦେବା କଥା। 90% ପିପୁଲ ଏଠି ହେଉଛନ୍ତି କ'ଣ? ରୁରାଲ ଏରିଆସରେ ରହନ୍ତି। ସହରାଞ୍ଚଳ ହେଉଛି ଏଠି ମାତ୍ର 10%। ଏଇ ଏରିଆରେ ଟୋଟାଲ ଯେତିକି ଏରିଆ ଅଛି, ତାର 10% ହେଉଛି ସହରାଞ୍ଚଳ, ଅର୍ବାନ ଏରିଆ। ଆଉ 90% ହେଉଛି କ'ଣ କହିଲ? 90% ହେଉଛି ଗ୍ରାମାଞ୍ଚଳ। ଓକେ, ବୁଝିପାରୁଛନ୍ତି? କିନ୍ତୁ ଏଇ ଏରିଆରେ ଆମର ଓଡ଼ିଶାର ଗୁଡ଼ାଏ ପପୁଲେସନ୍ ରହୁଛନ୍ତି। ଦେଖୁଛ ନା, ଓଡ଼ିଶାର ଟୋଟାଲ ପପୁଲେସନ୍ ଯେଉଁ ଅଛି ତାର 19.72%। ଏବେ ପହରଦିନ କ୍ଲାସ୍ ହେଇଥିଲା ଓଡ଼ିଶା ଜୋଗ୍ରାଫିର, ଓଡ଼ିଶାର ଜନଗଣନା ଉପରେ କ୍ଲାସ୍ କରିଛି। ମୋର ପ୍ଲେଲିଷ୍ଟ ଦେଖିବେ ଯେଉଁମାନେ ଦେଖିନାହାନ୍ତି, ବହୁତ ଡିଟେଲ ଡିସ୍କସନ୍ ହେଇଛି ସେଥିରେ। ଓକେ, ଉଣେଇଶହ ବା ମାନେ ସରି, 19.72% ହେଲା ପପୁଲେସନ୍ ଏଠି ଅଛନ୍ତି ଓଡ଼ିଶାର। କ୍ଲିୟର? ଆଉ ଏଇ ଏରିଆଟା, ଏ ଯେଉଁ ଟୋଟାଲ ଏରିଆ ଅଛି, ହେଲା, ଇଏ ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟ ଓଡ଼ିଶାର 30ରୁ 31% ଜୋଗ୍ରାଫିକାଲ ଏରିଆ, ମାନେ ଭୌଗୋଳିକ ଏରିଆ କଭର କରୁଛି, ମାନେ ବହୁତ ବଡ଼ ଏରିଆଟା। ଓକେ, କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି ଲିଟରାସି। ହେଲା, ଫିମେଲ ଲିଟରାସି ରେଟ୍ ଦେଖିଲ, ପ୍ରତ୍ୟେକ 100 ଫିମେଲରେ କେତେ ଫିମେଲ ପାଠ ପଢ଼ୁଛନ୍ତି? ସାକ୍ଷରତା ହାର, ଲେଖା କିଏ କି ଜାଣିଛି? 24.72% ଲୋକ ହିଁ ଜାଣିଛନ୍ତି ଫିମେଲରେ। ମୁଁ ସବୁବେଳେ କହେ ନା, ଫିମେଲ ଲିଟରାସିକୁ ହିଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଏ ବୋଲି। ମେଲ୍ ଲିଟରାସିକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ଫିମେଲ ଲିଟରାସିକୁ। ଓକେ, ଏଇ ଅଞ୍ଚଳମାନଙ୍କରେ କ'ଣ ହୁଏ? ବାରମ୍ବାର ଶୁଖା ପଡ଼େ, କ୍ରପ୍ ଫେଲିୟର ହୁଏ, ବର୍ଷା କମିଯାଏ। ଓକେ, ନର୍ମାଲି ବେସିକ୍ ସର୍ଭିସେସ୍ ଗୁଡ଼ାକ, ମେଡ଼ିକାଲ ଫେସିଲିଟିଜ୍ ଏଟସେଟ୍ରା, ଏସବୁ ସର୍ଟେଜ୍ ଥିଲା। ଓକେ, ତାପରେ ବହୁତ ଲୋକ କ'ଣ ଭୋକ ଉପାସରେ ଜୀବନ କାଟୁଥିଲେ, ମାଲନ୍ୟୁଟ୍ରିସନ୍। ତାପରେ ଦାଦନ ଖଟିବା ପାଇଁ ଏବେ ବି ଯାଉଛନ୍ତି, ମାଇଗ୍ରେସନଟା ଏବେ ବି ଅଛି। ଇଟା ଭାଟିମାନଙ୍କୁ ଯାଉଛନ୍ତି। କୋଉଠିକି? ଆନ୍ଧ୍ରପ୍ରଦେଶର ଇଟା ଭାଟିମାନଙ୍କୁ ମାଇଗ୍ରେଟ୍ କରୁଛନ୍ତି ଏଇ ଏରିଆସର ଲୋକମାନେ। ଟ୍ରେନରେ ଭର୍ତ୍ତି ହେଇ ହେଇକି ଯାଆନ୍ତି ଏବେ ଶୀତ ଦିନମାନଙ୍କରେ। କ୍ଲିୟର? ଏଟା ସେତେବେଳର ଅବସ୍ଥା ଥିଲା, ଏବେ ବି କିଛି ସେଇଭଳିଆ ଅଛି, କିନ୍ତୁ ଗୁଡ଼ାଏ ମାତ୍ରାରେ କ'ଣ ସୁଧୁରି ସାରିଲାଣି। ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେବା, କଳାହାଣ୍ଡି ଏବେ କ'ଣ ଧାନ ଚାଷରେ ବରଗଡ଼ର ପରେ ଅଛି। ବରଗଡ଼କୁ ଯାହାକୁ ଆମେ କ'ଣ ଭାତ ହାଣ୍ଡି ବୋଲି କହୁ, ସେକେଣ୍ଡରେ ଅଛି କଳାହାଣ୍ଡି। କ୍ଲିୟର? ସେକେଣ୍ଡରେ କଳାହାଣ୍ଡି ଅଛି। ତ ଡେଭଲପମେଣ୍ଟ ହେଇଛି ଏ ଅଞ୍ଚଳର। ସେତେବେଳ କଥା ଏଠି କୁହାଯାଉଛି। କେବିକେ ରିଜିଅନ୍ ପ୍ଲାନିଂ କମିଶନ ନାଁ ଦେଇଥିଲା। ଓକେ, ଡନ୍। ବୁଝିଗଲେ ଏତିକି ସମସ୍ତେ? ଏଟା ହେଲା ଆମର ଗୋଟେ ଜିନିଷ। ନେକ୍ସଟ, ତାପରେ Odisha is set to launch the first vaccine manufacturing plant in। କହିଛି ନା, ଯେଉଁଦିନ ଯେତେ ଓଡ଼ିଶା ପାଇବି ସବୁ ଆଣିବି, ଓଡ଼ିଶା ଛାଡ଼ିବାନି ଆମେ। ଓଡ଼ିଶା ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ।
ଆଗ ଓଡ଼ିଶା ସରିବ, ତାପରେ ଯାଇ ଆମର ଦେଶ ବିଦେଶ ଆସିବ। Odisha is set to launch, କାହିଁକି ଆମର ଦେଖୁଛ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ଏକ୍ଜାମରେ ଫୋକସ୍ ହିଁ ହେଉଛି ଓଡ଼ିଶା କରେଣ୍ଟ ଆଫେୟାର। ଲାଷ୍ଟ ତିନି ଚାରିଟା ଏକ୍ଜାମ ଦେଖ, ଲାଷ୍ଟ 3-4 ମାସରେ ଯାହା ହେଇଛି, ଗଦା ଗଦା ଓଡ଼ିଶା କରେଣ୍ଟ ଆଫେୟାର ପକାଉଛି। ତୁମେ ପଢ଼ିକି ଯାଇଥିବ ୱାର୍ଲଡ କରେଣ୍ଟ ଆଫେୟାର୍ସ, ଇଆଡ଼େ ପ୍ରଧାନମନ୍ତ୍ରୀ କେଉଁଠି କ'ଣ କଲେ, ହେଲା ଏପଟେ ସବୁ କ'ଣ ନବୀନ ବାବୁଙ୍କ କଥା ପଚାରି ଦେଉଛି। Okay, first vaccine manufacturing plant ହେଲା ଓଡ଼ିଶାରେ ଏବେ ଯାଏଁ କ'ଣ ଭ୍ୟାକ୍ସିନ୍ ତ ସମସ୍ତେ ଜାଣୁଛନ୍ତି ଆଜିକାଲି, ଆଗରୁ ଜାଣିନଥିଲେ, ଏବେ ସମସ୍ତେ ଜାଣିଛନ୍ତି ଭ୍ୟାକ୍ସିନ୍ ମାନେ। ଭ୍ୟାକ୍ସିନ୍ ହେଉଛି ସେଇ ଜିନିଷ ଯେଉଁଟା ରୋଗ ନ ହେବା ପାଇଁ ଆଗରୁ ଖାଆନ୍ତି ଲୋକେ, ସେଇ ମେଡ଼ିସିନକୁ ଭ୍ୟାକ୍ସିନ୍ ବୋଲି କୁହାଯାଏ। ୟେସ୍, ଭ୍ୟାକ୍ସିନ୍ କୁହାଯାଏ। ଏଇଟା କେଉଁଠି ହେଉଛି? ଭୁବନେଶ୍ୱର ହେଉଛି। ଭୁବନେଶ୍ୱର କେଉଁ ଜାଗାରେ ଏଇଟା ହେବାକୁ ଯାଉଛି? ହେଲା, ଓଡ଼ିଶାର ପ୍ରଥମ ଭ୍ୟାକ୍ସିନ୍ ପ୍ଲାଣ୍ଟ ହେବ ମେ ମାସରେ। ମେ ମାସ ଯାଏ ଏଇଟା କ'ଣ ଇନାଗୁରେଟ୍ ହେବ ବୋଲି କୁହାଯାଉଛି। ଓକେ, ଏଇଟା କେଉଁଠି କରାଯାଉଛି? ବାୟୋଟେକ୍ ପାର୍କ ଅଛି, ଅନ୍ଧାରୁଆ ବୋଲି ଗୋଟେ ଜାଗା ଅଛି ଭୁବନେଶ୍ୱରରେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଜାଣିଥିବେ, ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଶାର, ସରି, ଆମର ଏଇ ଓଡ଼ିଶାର ଅନ୍ୟ ପିଲାମାନେ ଯେଉଁମାନେ ବାହାରେ ଅଛନ୍ତି, ଭୁବନେଶ୍ୱରରେ ନାହାନ୍ତି, ମେ ବି ଜାଣି ନ ପାରନ୍ତି। ଭୁବନେଶ୍ୱର ବାୟୋଟେକ୍ ପାର୍କ ଅନ୍ଧାରୁଆରେ ଅଛି, ସେଠି ହେବ। ଓକେ, ଏଇଟା କେଉଁ କମ୍ପାନୀ କରିବ? ହେଲା, ସେପିଜେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ଏଠି ବସାଯିବ। ସେପିଜେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ଏଠି ବସାଯିବ। ମେ ସୁଦ୍ଧା ଏଟା କାର୍ଯ୍ୟକାରୀ ହେବ। ଓକେ, ମେ ସୁଦ୍ଧା ହେବ, ମେ ସୁଦ୍ଧା, ଏଟା ଟିକେ ମନେ ରଖିବେ। ତାପରେ Central University of Odisha is situated, sorry, ଏଟା ଟିକେ ମଝିରେ ଇଜ୍ ଗୋଟେ ଲାଗିବ, typing mistake. Central University of Odisha is situated at, Central University of Odisha କାଲି ନ୍ୟୁଜ୍ରେ ଥିଲା, ଆମର ଜଣେ କମେଣ୍ଟ ସେକ୍ସନରେ କହୁ ବି ଥିଲେ ସେଣ୍ଟ୍ରାଲ ୟୁନିଭର୍ସିଟି ବୋଲି, ଚନ୍ଦକା ପାଖରେ, ଆମ ଘର ପାଖରେ। ଆଉ ଓକେ, ସୁନାବେଡ଼ା, ପାରଳାଖେମୁଣ୍ଡି, ଦାମନଯୋଡ଼ି, ମାଲକାନଗିରି, କିଏ କିଏ ଯିବେ ଚାଲ। କୋଉଟା ହେବ? ସୁନାବେଡ଼ା, ପାରଳାଖେମୁଣ୍ଡି, ଦାମନଯୋଡ଼ି, ମାଲକାନଗିରି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋଉଠି ଅଛି? ହେଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରେ ଅଛି। ତ ଏଇଟା ହେଲା ସୁନାବେଡ଼ା। ସୁନାବେଡ଼ା ଏନ୍ଏସିରେ ଯାଉଛି। ହେଲା, ଏନ୍ଏସିଟା ନୋଟିଫାଏଡ୍ ଏରିଆ କାଉନସିଲ୍, ଏନ୍ଏସି ହେଉଛି ଗୋଟେ ସୁନାବେଡ଼ା ଛୋଟିଆ ଟାଉନଟା କୋରାପୁଟର। ତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯାହାକୁ ସିୟୁଓ ମଧ୍ୟ କୁହାଯାଏ, okay, was established by the Parliament. କେବେ ହେଇଥିଲା? 2009 ମସିହାରେ। 2009ରେ ଏଇଟା ଗଠିତ ହେଇଥିଲା ସୁନାବେଡ଼ା ଟାଉନରେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ଏବେ କ'ଣ ହେଇଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତୁମେ ଜାଣିଛ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ନା 32,000 କୋଟି ଟଙ୍କାର, 32,000 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। କ'ଣ ପାଇଁ? ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ବେଟରମେଣ୍ଟ କରିବା ପାଇଁ। ଭାରତର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ବେଟର, ଏଇଟା ଯେମିତି କରାହେଇଛି ହେଲା, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ବେଟରମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କୋଉଠି ଥିଲେ କହିଲ? ଆମର ଜମ୍ମୁରେ ଥିଲେ। ଜମ୍ମୁ କାଶ୍ମୀର ଜମ୍ମୁ ଜାଣିଛନ୍ତି। ଜମ୍ମୁରେ ଥାଇକି ସେ 32,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ସେଇ ଭିତରେ ଇଏ ବି ଆସୁଛି। ତ ପ୍ରଧାନମନ୍ତ୍ରୀ ନିଜେ ଆସିନଥିଲେ, ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ କ'ଣ ୟାକୁ ଉଦ୍ଘାଟନ କରିଥିଲେ। ଓକେ, ଏଟା କ'ଣ କରାହେଇଛି actually? Administrative building at Central University of Odisha ଗୋଟେ କରାହେଇଛି। ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ବୋଲି ଗୋଟେ ଷ୍ଟ୍ରକ୍ଚର କରାଯାଉଛି, ଯେଉଁଥିରେ 129 କୋଟି ଟଙ୍କା ଖର୍ଚ୍ଚ ହେଉଥିବ। ମାନେ ତୁମେ ଭାବନି ଯେ କ'ଣ ଏକ୍ସଟ୍ରା ଦୁଇ ଚାରିଟା ରୁମ୍ କରାହେଉଛି। 138 କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାନେ ଭାବ ଗୋଟେ ବିରାଟ ବଡ଼ ଷ୍ଟ୍ରକ୍ଚର ତିଆରି କରାଯିବ। ସେଥିରେ ସୁବିଧା ସୁଯୋଗ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ହେଲା, ପ୍ରଫେସର ଲେକ୍ଚର୍ସ ମାନଙ୍କୁ। ଓକେ, ତାପରେ